ଆପଣଙ୍କ ପରିଚୟ କହିବେ?
ମୁଁ ରେଶମା ପରବିନ, 23 ନମ୍ବର ୱାର୍ଡ଼ କାଉନସିଲର।
ଆଚ୍ଛା, ଆପଣ ୱାର୍ଡ଼ରେ ଯେଉଁ ଆୟୁଷ୍ମାନ କାର୍ଡ଼ ବଣ୍ଟା ଯାଉଛି, ଏ କାର୍ଡ଼ ବାଣ୍ଟିବା ପାଇଁ କିଛି ଅର୍ଥ ଦେବାକୁ ପଡ଼ୁଛି କି?
ନା, ଏଇଟା ଫ୍ରି ଅଫ୍ କଷ୍ଟ। ସେ ଆୟୁଷ୍ମାନ କାର୍ଡ଼ ସରକାର ବାହାର କରିଛନ୍ତି ପବ୍ଲିକଙ୍କ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ସେଠି ପଇସା କାହିଁକି ନେବା?
ଦେଖନ୍ତୁ, ବିଭିନ୍ନ ୱାର୍ଡ଼ରୁ ଅଭିଯୋଗ ଆସୁଛି, ଯେଉଁ ଆୟୁଷ୍ମାନ କାର୍ଡ଼ ବଣ୍ଟା ହେଉଛି ସେଥିରେ କିଛି ପାରିଷଦ ବି ସାମିଲ ଅଛନ୍ତି। ପାରିଷଦର ଆପଣଙ୍କର ଯେଉଁ ରହୁଛନ୍ତି ପ୍ରତିନିଧି, ସେମାନେ ବି ସାମିଲ ଅଛନ୍ତି। ତାଙ୍କର କହିବାର ଅଛି ଯେ ଆୟୁଷ୍ମାନ କାର୍ଡ଼ ପାଇଁ ପଇସା ପଡ଼େ।
ନା, ଦେଖ, ଆମ ଆୟୁଷ୍ମାନ କାର୍ଡ଼ ଆମ ୱାର୍ଡ଼ରେ ଆମେ ତ ଫ୍ରି ବାଣ୍ଟିଛୁ, କିନ୍ତୁ ଯେଉଁମାନେ ବାଣ୍ଟୁଛନ୍ତି, ଯେଉଁ ତା ସହ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସରକାର କିଛି ପଇସା ଅର୍ଥ ଦେଇଛି। କିନ୍ତୁ ଆମେ କାହିଁ ତାଙ୍କଠୁ କାହିଁକି ପଇସା ନେବା? ଆମେ ତ ଫ୍ରି ବାଣ୍ଟି, ମାନେ ସରକାର ଫ୍ରି ଦେଇଛି ମାନେ ଆମେ ଫ୍ରି ତ ବାଣ୍ଟିବା।
ତ ଯେଉଁମାନେ କହୁଛନ୍ତି ଯେଉଁ ପଇସା ପଡ଼େ, ଏଇଟା ସତ ନା ସମ୍ପୂର୍ଣ୍ଣ ମିଛ?
ନା, ସମ୍ପୂର୍ଣ୍ଣ ମିଛ କଥା। କିଏ କ'ଣ କରୁଥିବ ମୁଁ ସେଇଟା କହିପାରିବିନି, କିନ୍ତୁ ଆମ ୱାର୍ଡ଼ରେ ଆମେ ଫ୍ରି ବାଣ୍ଟିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସାହେରା ବାନୁ। ମୁଁ 21 ନମ୍ବର ୱାର୍ଡ଼ରୁ, ଆଉ ମୁଁ 23 ନମ୍ବର ୱାର୍ଡ଼ରୁ ମୋ ଆଇଡ଼ିଟା ମ୍ୟାପିଂ ହେଇଛି ଆୟୁଷ୍ମାନ କାର୍ଡ଼ଟା। ମୁଁ ସମସ୍ତଙ୍କୁ ଦେଉଛି KYC କରିକି ଏଠି।
ଯାହା ଅଭିଯୋଗ ଆସୁଛି ଯେ ଆୟୁଷ୍ମାନ କାର୍ଡ଼ରେ ଯେଉଁମାନେ KYC କରୁଛନ୍ତି କିଛି ପଇସା ପଡ଼ୁଛି, କିଏ 50 କିଏ 100, ଏଟା କ'ଣ ସତର ପଇସା ପଡ଼ୁଛି?
ନା, ପଇସା ପଡ଼ୁନି। ଆମକୁ ସରକାର ଦେଉଛି ପଇସା, ଆମେ କାହିଁକି ପଇସା କଷ୍ଟମର ପାଖରେ ନେବି? ଲୋକଙ୍କ ପାଖରେ।
ଆୟୁଷ୍ମାନ କାର୍ଡ଼ ନେବା ପାଇଁ ବି ଲୋକ ପଇସା ଦେଇତେ ପଡ଼ିବ?
ନା, କିଛି ପଇସା ପଡ଼ୁନି।
ଆୟୁଷ୍ମାନ କାର୍ଡ଼ ଯେଉଁ ଲୋକ ନା ନେବେ ସମ୍ପୂର୍ଣ୍ଣ ମାଗଣା?
ଆଜ୍ଞା, ସମ୍ପୂର୍ଣ୍ଣ ମାଗଣାରେ ଦିଆହେଉଛି।
ଆଚ୍ଛା, ଏହା ପାଇଁ ସରକାର ଆପଣଙ୍କୁ ଅର୍ଥ ଦେଉଛି?
ଆଜ୍ଞା।
ମୁଁ ହେଉଛି ସବିର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ।
ଆୟୁଷ୍ମାନ କାର୍ଡ଼ଟା ବଣ୍ଟା ଯାଉଛି ସବୁ ପ୍ରାୟ ୱାର୍ଡ଼ରେ, କିଛି ଲୋକ ପଇସା ମାଗୁଛନ୍ତି,
ଦେଖନ୍ତୁ, ଦୁଃଖ ଲାଗୁଛି। ବର୍ତ୍ତମାନ ମୁଁ ଅଛି ଆପଣଙ୍କର ଯେଉଁ ହାଜି ଉସ୍ମାନୁଲ ହକ୍ ଯେଉଁ ସ୍ୱର୍ଗବାସୀ ହେଇଯାଇଛନ୍ତି, ରେଶମା ପରବିନ ଯେଉଁ କାଉନସିଲର ଅଛନ୍ତି ତାଙ୍କରି ଘରେ। ଏଇଟା 23 ନମ୍ବର ୱାର୍ଡ଼ରେ। ଏଠି ମୁଁ 2 ଦିନ ହେଇଗଲା ଦେଖୁଛି ଏମାନେ କାର୍ଡ଼ ବାଣ୍ଟୁଛନ୍ତି, ଆୟୁଷ୍ମାନ କାର୍ଡ଼ ଟୋଟାଲ୍ ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ବିଭିନ୍ନ ୱାର୍ଡ଼ରୁ ଆମ ପାଖରୁ ଖବର ଆସୁଛି, ମୋତେ ଫୋନ୍ ବି ଆସୁଛି, ଯେଉଁ ୱାର୍ଡ଼ରେ ସବୁ ଆୟୁଷ୍ମାନ କାର୍ଡ଼ ବାଣ୍ଟୁଛନ୍ତି ତାଙ୍କ ସହିତ କାଉନସିଲରର ଆପଣଙ୍କର ଯେଉଁ ପ୍ରତିନିଧି ବି ନିଜକୁ ଯେଉଁମାନେ କହୁଛନ୍ତି ଯେ ଆମେ କାଉନସିଲର ପ୍ରତିନିଧି, କାଉନସିଲର ଆମକୁ ପଠେଇଛି, ସେମାନେ ବସିକି ସେଠି ଯେଉଁ ଅଛି ଦଲାଲି କରୁଛନ୍ତି। କାହା ପାଖରେ 100 ଟଙ୍କା, କାହା ପାଖରେ 50 ଟଙ୍କା, 25 ଟଙ୍କା, 20 ଟଙ୍କା, ଏଭଳିଆ ଧନ୍ଦା ଚଲେଇଛନ୍ତି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହୁଛି, ଯେଉଁ ଆୟୁଷ୍ମାନ କାର୍ଡ଼ ସରକାର ଦେଇଛି ଏଇଟା ସମ୍ପୂର୍ଣ୍ଣ ମାଗଣା, କାହାକୁ ଟଙ୍କାଟେ ଦେବେ ନାହିଁ। ଏମାନେ ଯେଉଁ କହୁଛନ୍ତି ଯେ KYC ପାଇଁ ପଇସା ଲାଗେ, KYC ପାଇଁ ବି ସରକାର ତାଙ୍କୁ ପଇସା ଦେଇଛି। ଆଉ ୟାର ସବୁ ଜାଗାରେ ଆପଣ ବିରୋଧ କରନ୍ତୁ। ଯିଏ ପଇସା ଯଦି ମାଗୁଛି ସେଇଠି ତାର ଭିଡ଼ିଓ କରନ୍ତୁ। ସେ କାଉନସିଲର ହେଉ, କାଉନସିଲର ପ୍ରତିନିଧି ହେଉ କି ସରକାରୀ ଅଫିସର ହେଉ, ଯିଏ ବି ହେଉ। ମୁଁ ନିଜେ ଏବେ ଏଇ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛନ୍ତି, ଯେ ତଦାରଖ ପୁରା 30ଟା ୱାର୍ଡ଼ କରନ୍ତି, ଓମକାର ତାଙ୍କର ନାଁ, ତାଙ୍କୁ ବି ପଚାରିଲି। ସେ କହିଲେ ଏଇଟା ସମ୍ପୂର୍ଣ୍ଣ ମାଗଣା। ଆପଣ KYC ପାଇଁ ଯଦି କହୁଛନ୍ତି ସେ ମିଛ କହୁଛି, କାର୍ଡ଼ ପାଇଁ ଯଦି ପଇସା ମାଗୁଛି ସେ ମିଛରେ ମାଗୁଛି, ଆପଣ ଟଙ୍କାଟେ କାହାକୁ ଦିଅନ୍ତୁ ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ 30ଟା ୱାର୍ଡ଼ବାସୀମାନଙ୍କୁ କହୁଛି, ଆୟୁଷ୍ମାନ କାର୍ଡ଼ କେହି କାହା ନିଜ ପକେଟ୍ ପଇସାରୁ ଦେଉନାହିଁ, ଏଟା ସରକାର ଦେଉଛି ଆଉ ଏଟା ସମ୍ପୂର୍ଣ୍ଣ ମାଗଣା, କାହାକୁ ଟଙ୍କାଟେ ଦେବେ ନାହିଁ। କେହି ଯଦି ପଇସା ମାଗୁଛି ତାହେଲେ ସେଇଠି ତାକୁ ଭିଡ଼ିଓ କରିକି ସେଇଠି ତାକୁ ଗୃହବନ୍ଦୀ କରିଦିଅନ୍ତୁ। କାହାର ଏଠି ଦଲାଲି ଚଲିବ ନାହିଁ। ଏମାନେ ଯେଉଁ କହୁଛନ୍ତି 20 ଟଙ୍କା, 50 ଟଙ୍କା, ଟଙ୍କାଟେ ଦେବେ ନାହିଁ। ଯଦି କାର୍ଡ଼ ନ ଦେଉଛି ସେଇଠି ଭିଡ଼ିଓ କରିକି ଆମ ସହିତ ସମ୍ପର୍କ କରନ୍ତୁ, ଆମେ ତୁରନ୍ତ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ।